ଆଜ୍ଞା, ମହାଭାରତ ନଦୀ ହେଲା ଶୋଣିତ ନଦୀ, ଶୋଣିତ ଆଜ୍ଞା, ଶୁଣ ନଦୀ, ଶୁଣ ନଦୀ ଆଜ୍ଞା। ରକ୍ତ ପ୍ରବାହିତ ହେଇଗଲା ଶୁଣ ନଦୀ ଆଜ୍ଞା।
ଶୁଣ ନଦୀ ଆଜ୍ଞା।
ଶୁଣ, ଶୁଣା ନୁହେଁ ଆଜ୍ଞା। ଆଜ୍ଞା, ଶୁଣ ମାନେ ଶୁଣ, ଶୁଣ ଯୋଉଟା କୁହାଯାଏ ମୂଳା।
କେଉଁ ନଦୀରେ ରକ୍ତବର୍ଣ୍ଣର ଜଳ ବହିଥିଲା, ସେ ନଦୀର ନାଁ କଣ?
ଏଟା ଆଜ୍ଞା ସୋଣ ନଦୀ, ସୋଣ ନଦୀ, ସୋଣ ନଦୀ। ପୁଣି କିଏ ଯେତେବେଳେ ଶିବ ଗଣେଶଙ୍କର ମୁଣ୍ଡଟାକୁ କାଟିଦେଲେ, ଗଣେଶଙ୍କର ଯେତେବେଳେ ମୁଣ୍ଡଟା କଟିଗଲା, ଯେତେ ବ୍ଲଡ ବାହାରିଲା, ସେ ଗୋଟେ ନଦୀ ହେଲା ଆଜ୍ଞା ସୋଣ ନଦୀ। ଶୁଣିକିନା କହିଲି କା ଗଣେଶଙ୍କର ମୁଣ୍ଡଟା କହିଲିନି ଶୁଣିକିନା।
ଗୋପୀମାନେ ସେ ରକ୍ତ ଗୁଡାକ ନଦୀର କାହିଁକି ରୁଧିର ହେଲା, ଆପଣ ଟିକେ କହିବେ? କା ଅଭିଶାପରୁ ମାନେ ରୁଧିର ହେଇଗଲା, ରକ୍ତ ହେଇଗଲା?
ପ୍ରଶ୍ନଟା ଶୁଭୁନି ଭଲ ଭାବେ, କ୍ଲିୟର।
କା ଅଭିଶାପରୁ ସେ ନଦୀରେ ମାନେ ଜଳ ଗୁଡାକ ସବୁ ରୁଧିର ହେଇକି ବହିଲା, ତାକୁ କିଏ ଅଭିଶାପ ଦେଇଥିଲା?
ଆଜ୍ଞା, ସ୍ୱର୍ଣ୍ଣ ନଦୀ କଥା ତ କହୁଛନ୍ତି, ଯୋଉ ରକ୍ତ ନଦୀ କଥା ତ, ନା ଅଲଗା କିଛି ଅଛି? ଆଜ୍ଞା ଶୁଣନ୍ତୁ, ସେଇ ରକ୍ତ ଗୁଡାକ ଆଜ୍ଞା ପାର୍ବତୀଙ୍କର ଅଭିଶାପ ଯୋଉ ଆଜ୍ଞା ସେଗୁଡାକ ସବୁ ସିନ୍ଦୁର ହେଲା।
ହଁ, ସେଇ ମଳିଆ ସାହିର ସେଇ ଗୋଲାପ ମା ଆମ ଯୋଉ ପୁରସ୍କୃତ କରିଛନ୍ତି ଅନ୍ୟ ତରଫରୁ ମା ବିଗତ ଜଣଙ୍କୁ ପ୍ରଶ୍ନ ପଚାରୁଛି। ଆପଣମାନେ ପ୍ରତ୍ୟେକ ନଦୀରେ ଡଙ୍ଗା ମାଧ୍ୟମରେ, ଜାଲ ମାଧ୍ୟମରେ ମୀନ ବା ମାଛ ଧରୁଛନ୍ତି। ମାଛ ବିଷୟରେ ଆପଣଙ୍କୁ ଜଣା? କୋଉ ମାଛର କଣ ତାର ସ୍ୱାଦ, କଣ ତାର ଲମ୍ବ, ଦୀର୍ଘ, ପ୍ରସ୍ଥ, ଏଇ ସବୁ ଜାଣିଛନ୍ତି? ମାଛକୁ ଆଗରୁ ବେକ କଟା ହଉନଥିଲା। ମାଛକୁ କାହିଁକି ବେକ ତାର କଟା ହେଲା? କିଏ କାଟିଥିଲା? କାହିଁକି କାଟିଥିଲା?
ଆଜ୍ଞା, ପ୍ରଥମଟା ମୁଁ ଶୁଣ ନଦୀ କହିଥିଲି ଫାଷ୍ଟ କରିବି, ଭାଇ ଆରମ୍ଭ କରିଥିଲି। ତମେ ଆଜ୍ଞା, ତମେ ତାଙ୍କ ମାଲିକ।
ନା, ତମେ କୁହ।
ନାଇଁ, ତମେ ମୁଁ ଫାଷ୍ଟଟା କହିନଥିଲି, ଭାଇ ଏଟା କହିବେ, ତାପରେ ମୁଁ କହିବି, ନିୟମ ଅନୁସାରେ ଯିବ ନା ଆଉ।
ନା, ଇଏ ଆଗ ଆସିଥିଲେ, ତାକୁ ପଚାରୁଛି। ତମ ପାଳି ଆଗ ନା, ତମେ ଆଗ ଆସିଥିଲ।
ଠିକ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ପ୍ରଶ୍ନଟା ଆଉଥରେ କୁହନ୍ତୁ ଆଜ୍ଞା।
ମାଛ କାହିଁକି ବେକଠୁ ଆମେ ସମସ୍ତେ ନର ନାରୀ କାଟୁଛେ? କାହିଁକି? କିଏ କାଟିଥିଲା ପ୍ରଥମ ଯେ ଆମେ ବେକଠୁ ମାଛ କାଟୁଛେ, ମଝିରୁ କଟା ହଉଛି?
ଆଜ୍ଞା, ଭାଗବତ ମୀନ ଗିଳିଲା ଅତି ବେଗେ।
କଣ କହିଲେ ବୁଝିଲେ?
ମୀନ ଗିଳିଲା ଅତି ବେଗେ ସେ ମୀନ ମୀନ ଗଣ ସଙ୍ଗେ। ଆଜ୍ଞା, ଯୋଉ ଆମର ଯୋଉ ଲୌହ ମୂଷଳ ଥିଲା, ସେ ମାଛଟା ମନେ ପଡୁନି, ସେଇ କାରଣରୁ ମାଛର ମୁଣ୍ଡକୁ ଆଜ୍ଞା କଟାଯାଇଥାଏ। ସେଇ କାରଣରୁ ମାଛର ଅଗ୍ରଭାଗ ବା ମୁଣ୍ଡ ଠାରୁ କଟାଯାଇଥାଏ।
ହଁ, ସମାନ ପ୍ରଶ୍ନ।
ଆଜ୍ଞା, ମାଛ ହେଲା ଆଜ୍ଞା ରାଘବ ମାଛ, ମାଛ ହେଲା ରାଘବ ମାଛ। ଯେତେବେଳେ ଭୀମ ଆଜ୍ଞା ଗୋଟେ ଲୁହା ମୁସଲକୁ ଘଷି ଘଷି ଯେତେବେଳେ ନଦୀ ଭିତରକୁ ଫିଙ୍ଗିଦେଲେ, ସେ ଆଜ୍ଞା ରାଘବ ମାଛ ଗିଳିଲା। ରାଘବ ମାଛ ଗିଳିବା ହେତୁ ଆଜ୍ଞା ଦାସ କୈବର୍ତ୍ତ ନା କିଏ କାଟିଥିଲେ, ଏଟା ଟିକେ ମନେ ପଡୁନି, କିନ୍ତୁ ରାଘବ ମାଛ ଗିଳିଥିଲା ଭୀମ।
ଜାଣିଛ, ଦି ଜଣ ଜାଣିଛ, କିନ୍ତୁ ଅଲଗା ନା କହିବ।
ଏ ପଦଟା ଗାଇଲା ବେଳକୁ ଆମର ଶୁଣିଲେନି ଆଜ୍ଞା।
ଶୁଣନ୍ତୁ।
ମୀନ ଗିଳିଲା ଅତି ବେଗେ ନୁହଁ
ଏଇଆ ଶୁଣ।
ଆଜ୍ଞା।
ତମେ ଶୁଣ ଇଆଡ଼େ। ତମେ ତମ ମାଲିକକୁ ପଚାରିବ ମୋ ବିଷୟରେ। ତମେ ଟୀକା ଯୋଉ ହଉଛନ୍ତି, କିଏ ବୃଦ୍ଧ ବୟସରେ ଗୋଟେ ଟୀକା ହଉଛନ୍ତି, ଆଉ ଟୁକଳିଆ କେମିତି ନହେବେ?
ହକ କଥାଟା ଆଜ୍ଞା, ହକ କଥାଟା କହୁଛି।
ରୁହ।
ମାଛର ଅଗ୍ରଭାଗକୁ କାହିଁକି କଟା ହେଲା, ତା ପ୍ରମାଣ ଅଛି ନା ଆଉ।
ହଉ, ଠିକ ଅଛି। ମୁଇଁ ଯୋଉଟା ପ୍ରମାଣ ଜାଣିଛି କହିଦଉଛି। ତମେ ଯଦି ଏଇଟା କହିଲ ଯେ ଲୋହ ମସଲାକୁ ଯେତେବେଳେ ଘଷି ଘଷି କିଛି ତାକୁ ଘଷି ପକେଇ ଦିଆହେଲା, ଯୋଉ ଟିକେ ମାତ୍ର ରହିଲା, ତାକୁ ମୀନ ଗିଳିଦେଲା, କୈବର୍ତ୍ତ ଜାଲରେ ପଡିଲା, ନେଇକି ସେ କାଟିଥିଲା, ତାକୁ ଦେଇଦେଲା। ଏଇ ପ୍ଲଟ ତମେ କହୁଛ, ମୁଇଁ କହୁଛି ଯୋଉ ପ୍ଲଟଟା ଯେତେବେଳେ ଜନ୍ମ ହେଲା କିଏ?
ଆଜ୍ଞା।
ମକରଧ୍ୱଜ।
ଆଜ୍ଞା ସାର୍।
ମକରଧ୍ୱଜ ଯେତେବେଳେ ଜନ୍ମ ହେଲେ, କୋଉ ମୀନାକ୍ଷୀ ମାଛ, ମୀନାକ୍ଷୀ ମାଛ ଗର୍ଭରେ ମକରଧ୍ୱଜ ଥିଲା। ଯେତେବେଳେ ନେଇକିରି ସେ ଗଲେ କାହାକୁ? ପାତାଳପୁର ମହିରାବଣ ଟିକେ। ମହିରାବଣକୁ ଯେତେବେଳେ ଦେଲେ, ସେ ଏତେ ବଡ ମାଛ ଯେ କେହି ଆଉ ସଂସାରରେ ରଖିଲେ ନାହିଁ। ସେ ରାଜା ଥିଲା, ସେ ମାଛକୁ ସେ କିଣିଥିଲେ। କିଣିଲା ପରେ ମାଛର ଗଳାରୁ ସେ କାଟିଥିଲା। କାହିଁକି? ମକରଧ୍ୱଜ ଥିଲା ପେଟ ଭିତରେ। ଯେହେତୁ ସେ ମହିରାବଣ କହିଲା, ଆଜିଠାରୁ ଏ ମୀନକୁ ଯେ କେହି କାଟିବ, ବେକ ପାଖରୁ କାଟିବ। ସେ ମୀନ ବି ସେଇଦିନଠୁ ତାଙ୍କ ଅଭିଶାପରେ ବେକରୁ କଟା। ଠିକ ଅଛି। ଆଉ ଗଉଡୁଣୀ ଏବଂ ସମସ୍ତର ଗଉଡୁଣୀ କହନ୍ତି, ଗୋପାଳୁଣୀ କୁହନ୍ତି। ବସନ୍ତୁ, ବସନ୍ତୁ ଆପଣ।
ବସନ୍ତୁ ସାର୍, ବଢିଆ ଜିନିଷ ପଚାର।
ଗଉଡୁଣୀ କୁହନ୍ତି। କାହିଁକି ଆପଣଙ୍କର ଯୋଡ଼େ ନାହିଁ? ବ୍ରାହ୍ମଣ ବ୍ରାହ୍ମଣୀ, ଚଷା ଚାଷୁଣୀ, କେଉଟ କେଉଟୁଣୀ ସବୁ ଦୁଇ, କିନ୍ତୁ ଗୋପାଳ ଗୋପାଳୁଣୀ, ଗଉଡ଼ ଗଉଡୁଣୀ ଦିଟା ତମର କାହିଁକି ରହିଲା ଜାତି? କୁହ ମା ରାଧା।
ଆଜ୍ଞା, ଗୋପାଳୁଣୀ ଯେହେତୁ ଆମ ଗୋପାଳ ମାନେ ଗୋ ସେବା କରୁଥିଲେ ବା ଗୋ ପାଳନ କରୁଥିଲେ, ତେଣୁ ତାଙ୍କୁ ଗୋପାଳ କୁହାଯାଉଥିଲା, ତାଙ୍କ ସ୍ତ୍ରୀକି ଗୋପାଳୁଣୀ କୁହାଯାଉଥିଲା। ଗଉଡୁଣୀ ଯେହେତୁ କ୍ଷୀର ଦହି ବିକ୍ରୟ କରୁଥିଲେ, ତେଣୁକରି ତାଙ୍କୁ ଗଉଡୁଣୀ ଆଖ୍ୟା ଦିଆଯାଇଛି।
ହଉ, ସମାନ ପ୍ରଶ୍ନ ମା ରାଧା।
ଆଜ୍ଞା, ସେଇ ଦରକାର।
ଦି ଜଣ ଯାକ ଠକିଲ ହେଲା, ଠିକ ଅଛି। ଏ ମା ରାଧା ଗୋପାଳୁଣୀ କଥା, ମା ରାଧା ଗୋପାଳୁଣୀ କଥାରେ ଠିକ କହିଲେ, କିନ୍ତୁ ଗଉଡୁଣୀ ଗଉଡ ଗଉଡୁଣୀ ହେଲା ନାହିଁ। ତେଣୁ ତମେ ବି ଏଇ ବାଟରେ ପଳେଇଲ, ତାଙ୍କ ବାଟରେ ତମେ ବି ଗଲ। ଆଉ ଠିକ ଅଛି, ହଉ ଠିକ ଅଛି। ତୁଳନା କରିବା କିଏ ଭଲ କିଏ ମନ୍ଦ ନାଇଁ। କମିଟି କହୁଛି ଭଲ ମନ୍ଦ କହିବେ। ଯୋଉ ମା ମାନେ ଏତେ ପଇସା ଖର୍ଚ୍ଚ କରନ୍ତି, ସେ ପ୍ରଥମରୁ ମତେ କହନ୍ତି, ସାର୍ ଭଲ ଖେଳେଇବେ, କିଏ କେମିତି କଲା କହିବେ ନାଇଁ। ତମେ ଯଦି ନବ 30 30 60,000, ମୁଁ ବି ଆଜି ନେବି 5,000। ନା ମୁଁ ମାଗଣା ଅଛି, ମୋ କର୍ତ୍ତବ୍ୟ ମୁଁ କରିବି। ତମକୁ ଯଦି ଗୋଟେ ଗୀତ କହିଲେ ପାଞ୍ଚଟା ପଢୁଛ ନାଇଁ କି? ଆମର ପୂର୍ବ ଦଳ ସଖୀ ନାବିକ, ସେ ଦି ଜଣ 75ରେ ରହିଲେ। ସଖୀ ଯେତିକି ନାବିକ ହେତିକି, କିନ୍ତୁ ପଛ ଦଳ ସଖୀ ରହିଲେ 100ରେ, ନାବିକ ମଧ୍ୟ ରହିଲେ 100ରେ। ଏ ନାବିକ କଙ୍କଚର, ତାଙ୍କ ବେଶ ପୋଷାକ ପରିପାଟି ଅତି ଉତ୍ତମ। ଆମ ସଖୀମାନଙ୍କର ମା ରାଧା ଠାକୁରାଣୀ ବି ଅତି ଉତ୍ତମ। ଏଣୁକରି ମୋ ଦୃଷ୍ଟିରେ ଉଭୟ ସମାନ ନମ୍ବର ପାଇବେ, ସମାନ ଅଛନ୍ତି। ମଞ୍ଚରୁ ସସମ୍ମାନ ସହିତ ଆପଣମାନେ ବିଦାୟ ନିଅନ୍ତୁ।
ତୁମ କଳା ବଦନକୁ ଦେଲ ନାହିଁ, ଆସେ ଲୁହ ଘନେଇ। ତୁମ ଚକା ନୟନକୁ ଦେଲ ନାହିଁ, ଆସେ ଲୁହ ଘନେଇ। ତୁମ କଳା ବଦନକୁ ଦେଲ ନାହିଁ, ଆସେ ଲୁହ ଘନେଇ।